ତାମିଲ ହିରୋଇନ ଗୋଟେ କହୁଥିଲା। ସେ ମତେ କହିଲା, "ସାର୍, ପ୍ଲିଜ୍ ସାର୍।" ହିନ୍ଦୀ କହିପାରିଲାନି। "ପ୍ଲିଜ୍ କମ୍ ସାର୍, ପ୍ଲିଜ୍।"
ମୋ ନାଁ ବି ହିମାନୀ ଅଛି।
କୌଣସି ଟାଣିଲା ବେଳେ ଲଙ୍ଗ ଡରିଗଲି ଟିକେ, ମୁଁ ତ ଜାଣି ଗପେ ବି ନୁହଁ। ମୁଁ ହେଇଛି କ'ଣ, ବହୁତ ବାଧ୍ୟ ଟାଣି ଗୋଟେ ବେଞ୍ଚ ପଡ଼ିଥିଲା, ସେ ବେଞ୍ଚରେ ଏପଟ ସେପଟ, ମୁଁ ଡରିକି ଏମିତି ବସିଲି। ଟାଣିକି ଆଣି ଅନ୍ଧାର ହେଇଗଲାଣି, ଏଠି ବସିଲାଣି, ସନ୍ଧ୍ୟା ହେଇଯାଉଛି। କହିଲା, ସାର୍, मेरा कब होगा? ତାପରେ ଟାଣି ତାପରେ ତୋର ଏଇଟା ପୁରା କ୍ଲିନ୍ ଅଛି। ଯାଇକି ପୁଣି ତୋର 34-35 ମିନିଟ୍ ବେଳକୁ ତୋର ପୁଣି ତୋର ଦେହ ଖରାପ ହେବ, ମାନେ ଭଲ ଭଲ ଦେହ ଖରାପ ହେବ, କିନ୍ତୁ ଚେଞ୍ଜ ହେଇକି ବୋଧେ ଲେଖା କହିହେବନି। କିନ୍ତୁ ବର୍ତ୍ତମାନ ଦୁଇଟା ତୋର ଘଟି ଗଲାଣି, ଘଟି ଘଟିଲା। ତାପରେ ତୋର ହେଉଛି କ'ଣ, କେତୁ ମାଉଣ୍ଟକୁ ପଳେଇ ଯାଇଛି ତୋର। କେତୁ ମାଉଣ୍ଟକୁ ଯାଇଛି ମାନେ ତୁ ଗୋଟେ ନିର୍ଦ୍ଦିଷ୍ଟ ବୟସ ପରେ, 45-40 ବର୍ଷ ଖଣ୍ଡେ ପରେ ଆଧ୍ୟାତ୍ମିକବାଦୀ ହେଇଯିବୁ।
ସତରେ ମୁଁ ଏବେ ବି ଅଛି।
ସେକେଣ୍ଡ ଲେଡି ତାମିଲ ହିରୋଇନ ଗୋଟେ କହୁଥିଲା। ସେ ମତେ କହିଲା, "ସାର୍, ପ୍ଲିଜ୍ ସାର୍।" ହିନ୍ଦୀ କହିପାରିଲାନି। "ପ୍ଲିଜ୍ କମ୍ ସାର୍, ପ୍ଲିଜ୍।"
ମୋ ନାଁ ବି ହିମାନୀ ଅଛି।
କୌଣସି ଟାଣିଲା ବେଳେ ଲଙ୍ଗ ଡରିଗଲି ଟିକେ, ମୁଁ ତ ଜାଣି ଗପେ ବି ନୁହଁ। ମୁଁ ହେଇଛି କ'ଣ, ବହୁତ ବାଧ୍ୟ ଟାଣି ଗୋଟେ ବେଞ୍ଚ ପଡ଼ିଥିଲା, ସେ ବେଞ୍ଚରେ ଏପଟ ସେପଟ, ମୁଁ ଡରିକି ଏମିତି ବସିଲି। ଟାଣିକି ଆଣି ଅନ୍ଧାର ହେଇଗଲାଣି, ଏଠି ବସିଲାଣି, ସନ୍ଧ୍ୟା ହେଇଯାଉଛି। କହିଲା, ସାର୍, मेरा कब होगा? ତାପରେ ଟାଣି ତାପରେ ତୋର ଏଇଟା ପୁରା କ୍ଲିନ୍ ଅଛି। ଯାଇକି ପୁଣି ତୋର 34-35 ମିନିଟ୍ ବେଳକୁ ତୋର ପୁଣି ତୋର ଦେହ ଖରାପ ହେବ, ମାନେ ଭଲ ଭଲ ଦେହ ଖରାପ ହେବ, କିନ୍ତୁ ଚେଞ୍ଜ ହେଇକି ବୋଧେ ଲେଖା କହିହେବନି। କିନ୍ତୁ ବର୍ତ୍ତମାନ ଦୁଇଟା ତୋର ଘଟି ଗଲାଣି, ଘଟି ଘଟିଲା। ତାପରେ ତୋର ହେଉଛି କ'ଣ, କେତୁ ମାଉଣ୍ଟକୁ ପଳେଇ ଯାଇଛି ତୋର। କେତୁ ମାଉଣ୍ଟକୁ ଯାଇଛି ମାନେ ତୁ ଗୋଟେ ନିର୍ଦ୍ଦିଷ୍ଟ ବୟସ ପରେ,